ତମ ଭଉଣୀକୁ କହିଦିଅ, ସେ ସପନ ରାଇଜରେ ନ ଭାସି ଅସଲ ଦୁନିଆକୁ ଫେରି ଆସୁ। ଡାକ୍ତରୀ ହବା ତା ଭାଗ୍ୟରେ ନାହିଁ। ତା ଛଡ଼ା ଡାକ୍ତରୀ ହବାକୁ ଯୋଉ ମୋଟା ଅଙ୍କରେ ପଇସା ଦରକାର, ସେ ପଇସା ତମ ପାଖରେ ଅଛି? କୋଉଠୁ ଆଣିବ ସେ ପଇସା? ହଁ, ଘର ଚଳେଇବା ପାଇଁ ଟଙ୍କାଟା ନାହିଁ, ଇଏ ପୁଣି କ'ଣ ନା ଭଉଣୀକୁ ଡାକ୍ତର କରିବେ। ଶୁଣ, ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ସୁହାନୀର ବାହାଘର କରି ଶାଶୁ ଘରକୁ ପଠେଇ ଦିଅ। ନିଅ, ଏ କ୍ଷୀର ହଳଦୀ ଟିକେ ପିଇଦିଅ, ଖଣ୍ଡିଆ ଶୀଘ୍ର ଶୁଖିଯିବ।
ମୁଁ ମୋ କଥା ଚିନ୍ତା କରୁନି। ମା ଓ ଭଉଣୀ ସେଠି କ'ଣ କଲେ ସେ କଥା ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଓହୋ, ସବୁବେଳେ ତମେ ତମ ମା ଭଉଣୀ କଥା ଚିନ୍ତା କର। ଆରେ, ଆଜିର ଅବସ୍ଥା ପାଇଁ ସେଇ ଦି ଜଣ ଦାୟୀ। ତମେ ନିଜ କଥା ଟିକେ ଚିନ୍ତା କର। ଏ ଘରେ ତମର ଗୋଟେ ସ୍ତ୍ରୀ ଅଛି, ତା କଥା କେବେ ଚିନ୍ତା କରନି। ହଁ, ଏ ଘରେ ମୋର ମୂଲ୍ୟ ବି କ'ଣ?
ଅଯଥାରେ କଣ୍ଟା ବାଡ଼ରେ ଲୁଗା ପକେଇ କାହିଁ କଳି କରୁଛ ନୀତା? ଏଥିରେ ମା କି ସୁହାନୀଙ୍କର କ'ଣ ଭୁଲ ଅଛି?
ନାହିଁ କେମିତି? ଆରେ, ମା ଯଦି ସୁହାନୀର ବାହାଘର ବାବୁ ସହିତ ପକ୍କା କରିଦେଇଥାନ୍ତେ, ଏତେ ସବୁ ଘଟଣା ଘଟିଥାନ୍ତା? ହଁ, ବାବୁ ଭଳିଆ ପାତ୍ର ତାଙ୍କୁ ଗନ୍ଧେଇଲା। କ'ଣ ଅଭାବ ଅଛି ବାବୁ ପାଖରେ? ଦୁବାଇରୁ ଫେରିଛି, ଗୋଟେ ବିୟର ଦୋକାନର ମାଲିକ ସିଏ, କଞ୍ଚା ପଇସା ଗଣୁଛି। ସୁହାନୀକୁ ସେ ଖୁସିରେ ରଖିବ। ହଁ, ପାଠଶାଠ ଟିକେ କମ୍ ପଡ଼ିଛି, ହେଲେ ପାଠ ପଢ଼ିକି ଲୋକ ଅଧିକ ଏମିତି କ'ଣଟେ କରି ପକଉଛନ୍ତି?
ସେଇଠି ତ ସମସ୍ୟା ନୀତା। ପାଠରେ ସେ ସୁହାନୀର ସମସ୍କନ୍ଦ ନୁହଁ। ଆମ ସୁହାନୀ ତାଠୁ ଅଧିକା ପାଠ ପଢ଼ିଛି, ଡାକ୍ତର ହେବାକୁ ଚାହୁଁଛି। ତା ଭବିଷ୍ୟତକୁ ନେଇ ତାର ବହୁତ ସ୍ୱପ୍ନ ଅଛି। ବାବୁକୁ ବାହାହେଲେ ତାର ସବୁ ସ୍ୱପ୍ନ ଅଧା ରହିଯିବ।
ଆରେ, ଏତେ ସ୍ୱପ୍ନକୁ ରାତି କାଇଁ ମ? ତମ ଭଉଣୀକୁ କହିଦିଅ, ସେ ସପନ ରାଇଜରେ ନ ଭାସି ଅସଲ ଦୁନିଆକୁ ଫେରି ଆସୁ। ଡାକ୍ତରୀ ହବା ତା ଭାଗ୍ୟରେ ନାହିଁ। ତା ଛଡ଼ା ଡାକ୍ତରୀ ହବାକୁ ଯୋଉ ମୋଟା ଅଙ୍କରେ ପଇସା ଦରକାର, ସେ ପଇସା ତମ ପାଖରେ ଅଛି? କୋଉଠୁ ଆଣିବ ସେ ପଇସା? ହଁ, ଘର ଚଳେଇବା ପାଇଁ ଟଙ୍କାଟା ନାହିଁ, ଇଏ ପୁଣି କ'ଣ ନା ଭଉଣୀକୁ ଡାକ୍ତର କରିବେ। ଶୁଣ, ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ସୁହାନୀର ବାହାଘର କରି ଶାଶୁ ଘରକୁ ପଠେଇ ଦିଅ।
ସୁହାନୀର ବାହାଘର ଯେବେ ହେବ ତା ଇଚ୍ଛାରେ ହିଁ ହେବ। ହେଲେ ତମେ ସତ କହିଛ, ଡାକ୍ତରୀ ପଢ଼େଇବା କାଠିକର ପାଠ। ଏତେ ପଇସା ମୋ ପାଖରେ ନାହିଁ। ହେଲେ ମୁଁ ହାର ମାନିବିନି, ମୋତେ ହିଁ କିଛି କରିବାକୁ ପଡ଼ିବ।
କ'ଣଟେ କରିବ? ଭଉଣୀକୁ ଟଙ୍କା ଦେବା ପାଇଁ ନିଜ କିଡନୀ ବିକ୍ରି କରିଦବ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।